ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀସନ୍ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ଅପ୍ରେଲ ମାସ 1 ତାରିଖ, ବାର ହେଉଛି ମଙ୍ଗଳବାର। ଆଜି ମା ମଙ୍ଗଳାଙ୍କର ତୃତୀୟ ପାଳି ଯାତ୍ରା। ବହୁତ ଭଲ ଦିନ ଆଜି। ଚୈତ୍ର ମାସ ଶୁକ୍ଳପକ୍ଷ, ଆଜି ହେଉଛି ମୀନ 19 ଦିନ, ତୃତୀୟା ତିଥି ପ୍ରାତଃ 5 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଏବଂ ଚତୁର୍ଥୀ ରାତ୍ର 2 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ, ଦ୍ୱିଜା ନକ୍ଷତ୍ର ଦିନ 11 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଏବଂ ମେଷଚନ୍ଦ୍ର ଦିନ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ପ୍ରାତଃ 5 ଘଣ୍ଟା 41 ମିନିଟ୍ 41 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 59 ମିନିଟ୍ 11 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜିର ମକର ରାଶିରେ ଆଜି ହେଉଛି ଘାତବାର। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ୍ କିଛି ହଇରାଣର ସମ୍ମୁଖୀନ ହୋଇପାରନ୍ତି, କିଛି ବିପଦ ମଧ୍ୟ ଘଟିପାରେ। ତେଣୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ରାହୁକାଳ ସମୟ ଦିବା 2 ଘଣ୍ଟା 55 ମିନିଟରୁ ଦିବା 4 ଘଣ୍ଟା 2 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଏବଂ ଆଜି ଚତୁର୍ଥୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଜାଣିବା ମାହେନ୍ଦ୍ର ବେଳା ବିଷୟ। ରାତ୍ର 7 ଘଣ୍ଟା 33 ମିନିଟ୍ ଗତେ ରାତ୍ର 9 ଘଣ୍ଟା 6 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ସମୟ। ଏବଂ ଜାଣିବା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଗୋଟିଏ ଭଲ ଜିନିଷ ଆଜି ଜାଣିବା। ରାହୁଙ୍କର ଛୋଟ ଟିପ୍ସ, ରାହୁଙ୍କର ରାହୁ ମହାଦଶାରୁ କିମ୍ବା ଗୋଚରରେ ରାହୁ ଅଶୁଭ ଫଳରୁ ମୁକ୍ତି ପାଇବା ପାଇଁ ଅତିଥି ଘରକୁ ଆସିଲେ ତାଙ୍କୁ ପାଣି ଗ୍ଲାସ୍ ଦିଅନ୍ତୁ। ଏଥିରେ ରାହୁ ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି। ମନ୍ଦିର ଯଦି ଆପଣଙ୍କର କିଛି ବୃହସ୍ପତିଙ୍କର ଦୋଷା ପଡ଼ିଛି କିମ୍ବା ବୃହସ୍ପତି ଆପଣଙ୍କ ଜାତକରେ ନେଗେଟିଭ୍ ଅବସ୍ଥାରେ ଅଛନ୍ତି, ବୃହସ୍ପତି ସ୍ୱୟଂ ନାରାୟଣ, ତେଣୁ ବୃହସ୍ପତି ମହାଦଶାରୁ ଶୁଭ ଫଳ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ମନ୍ଦିର ଭିତରେ ଅଗଣାରେ ଓଳାନ୍ତୁ, ସଫା କରନ୍ତୁ। ବୃହସ୍ପତି ମହାଦଶାରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ରୋଷେଇ ଘର, କିଚେନ୍, ଯଦି କିଚେନ୍କୁ ସଫା ସୁତୁରା ରଖିବେ ମଙ୍ଗଳଙ୍କର ଦୁଃପ୍ରଭାବ କମିବ, ମଙ୍ଗଳ ମହାଗ୍ରହ ଶାନ୍ତି ହୁଅନ୍ତି। ଯଦି କିଚେନ୍କୁ ପରିଷ୍କାର ରଖିବେ ରୋଷେଇ ଘରକୁ, ମଙ୍ଗଳ ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି। ନିଜର ମା ବୋଉ, ଯଦି ବୋଉଙ୍କୁ ଆଦର କରନ୍ତି, ନିଜର ମାଆକୁ ବେଶୀ ଆଦର କରିବା, ଆଜିକାଲି ତ ଉଲ୍ଟା ହେଉଛି। ନିଜର ମାଆକୁ ଯଦି ଆଦର କରନ୍ତି, ସ୍ନେହ କରନ୍ତି, ମାଆଙ୍କର ସେବା କରନ୍ତି, ଚନ୍ଦ୍ର ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି। ନିଜର ବାପା ଦେବତା, ବାପା ମା ହେଉଛନ୍ତି ଦେବତା। ନିଜର ବାପାଙ୍କର ଯଦି ସେବା କରନ୍ତି, ସେ ଯଦି ଆପଣଙ୍କ ଉପରେ ସନ୍ତୁଷ୍ଟ ହେଲେ, ଆନନ୍ଦ ହେଲେ, ସୂର୍ଯ୍ୟ ମହାଗ୍ରହ, ରବି ମହାଗ୍ରହଙ୍କର ଦୁଃପ୍ରଭାବ କମିଯିବ, କେବେ ବି ଆପଣ ହଇରାଣ ହେବେନି। ଜାଣିବା ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମେଷ ରାଶିରେ ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ଆଜି ପ୍ରାପ୍ତ ହେବ, ଯାହାଫଳରେ କି ଆପଣଙ୍କର ହୋଇପାରୁନଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ନୂତନ ବ୍ୟବସାୟରେ ଆପଣ ଆଜି ଅଗ୍ରଗତି କରିପାରନ୍ତି। ଅର୍ଥ ଲାଭର ସୁଯୋଗ ଆସିବ, କିନ୍ତୁ ବ୍ୟୟ ବି ହେବ, ଅଯଥା ବି ବ୍ୟୟ ହୋଇପାରେ। ଶାରୀରିକ ଶରୀର ଅବସ୍ଥାକୁ, ନିଜର ଶରୀର ଅବସ୍ଥାକୁ ଆଜି ଯତ୍ନ ନିଅନ୍ତୁ।
ଶାରୀରିକ ପୀଡ଼ା, ଉଦର ବେମାରୀ, ପେଟ ବେମାରୀ କିଛି ହୋଇପାରେ, ତେଣୁ ସତର୍କ ରହିବେ। ପେଟ ଉପରେ କିମ୍ବା ମୁଣ୍ଡ ବିନ୍ଧା ଏଗୁଡ଼ାକ ମଧ୍ୟ ହୋଇପାରେ, ଟିକେ ସତର୍କ ରହିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କଠାରୁ ଶୁଭ ଖବର ପ୍ରାପ୍ତ ହେବ। ପରିବାରରେ ଉନ୍ନତି ଆସିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ ଅବସ୍ଥା ଆଜି ଟିକେ ବଦଳିବ, ସୁଧୁରିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ପୂର୍ବରୁ ଯେଉଁ ମାନ୍ଦା ହୋଇଥିଲା କିମ୍ବା ବ୍ୟୟ ଅଧିକ ହୋଇଥିଲା, ଆଜି ଟିକେ ଉନ୍ନତି ତା ଅପେକ୍ଷା ଆସିବ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ବନ୍ଧୁ ସହଯୋଗ ଆପଣଙ୍କୁ ଆଜି ମିଳିବ। ମାନ ସମ୍ମାନ ବୃଦ୍ଧି ପାଇବ। ଶାରୀରିକ ସୁସ୍ଥତା ଅସୁସ୍ଥତା ଆଜି ଟିକେ ଦୂର ହେବ। ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ ମଧ୍ୟ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କାଲି ଯେଉଁ ଶନିଦେବ ଚଳନ ହେଇଛନ୍ତି, 29 ତାରିଖ ଦିନ ଯେଉଁ ଶନିଦେବ ଚଳନ ହେଇଛନ୍ତି, ବୃଷ ରାଶିରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଶନିଦେବଙ୍କର ବୃଷ ରାଶି ପାଇଁ ଶୁଭ ଅଛି। ଯେଉଁ ଶୁଭ ଅଛି ବୃଷ ରାଶି ପାଇଁ, ଆପଣ ଜାଣନ୍ତୁ, ଯେଉଁ ରାଶିରେ ଅଶୁଭ ଅଛି ତାଙ୍କ ପାଇଁ କ୍ଷତି, ଯେଉଁ ରାଶିରେ ଶୁଭ ଅଛି ତାଙ୍କ ପାଇଁ ଶୁଭ ଲାଭ। କିନ୍ତୁ ଶୁଭ ଥିଲେ ମଧ୍ୟ ଶନିଦେବଙ୍କ କୃପା ପାଇବା ପାଇଁ, ଶନିଦେବଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣ ନେଗେଟିଭ୍ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ, ନେଗେଟିଭ୍ କାମରୁ ଦୂରେଇ ରୁହନ୍ତୁ, ନକାରାତ୍ମକ ଶକ୍ତି, ନକାରାତ୍ମକ ଚିନ୍ତାଧାରା ମନ ଭିତରୁ କାଢ଼ନ୍ତୁ, ଦାନ ଧର୍ମ ନ୍ୟାୟ କରନ୍ତୁ, ତାହେଲେ ଶନିଦେବଙ୍କର ଆଶୀର୍ବାଦ ପଡ଼ିବ। ଆପଣଙ୍କ ରାଶିରେ ଭଲ ଅଛି ବୋଲି ଶନିଦେବ କ୍ଷତି କରିବେ। ଶନିଦେବ ନ୍ୟାୟର ଦେବତା। ଆପଣ ବି ଯଦି ନେଗେଟିଭ୍ କରିବେ, ଆପଣଙ୍କ ରାଶି ପାଇଁ ବି କ୍ଷତି। ତେଣୁ ଦାନ ଧର୍ମ କରନ୍ତୁ, ନିଶ୍ଚିନ୍ତ ଶନିଦେବଙ୍କର କୃପା ଲାଭ ପାଇବେ। ଆପଣଙ୍କର ରହିଲେ 2.5 ବର୍ଷ ସମ୍ପୂର୍ଣ୍ଣ ଶୁଭକାରକ ବୃଷ ରାଶିରେ। ତାପରେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣ ଆଜି ଉନ୍ନତି କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ ହେବ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦୂର ହେବ। ମାନସିକ ଶାନ୍ତି ଟିକେ ବୃଦ୍ଧି ପାଇବ। ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନିଦେବ ମଧ୍ୟ ଶୁଭକାରକ, ଦଶମ ଶନି। ତେଣୁ ଆପଣ ବି ସେମିତି ଭଲରେ ଥିଲେ ମଧ୍ୟ ଶନିଦେବ ଭାବନ୍ତୁ ନାହିଁ ମୋର ଭଲରେ ଅଛି, ଶନିଦେବ ବହୁତ ଭଲ କରିବେ। ନାଇଁ, ଆପଣ ନେଗେଟିଭ୍ ଚିନ୍ତାରୁ ଦୂରେଇ ନିଅନ୍ତୁ, ନେଗେଟିଭ୍ କାର୍ଯ୍ୟରୁ ଦୂରେଇ ରୁହନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଅତ୍ୟଧିକ ଶୁଭ ଫଳ ମିଳିପାରେ। ଆଉ ଶନିଦେବଙ୍କ କୃପା କେହି ବି ଦେବେନି। ମିଥୁନ ରାଶିରେ ବି ଭଲ ଅଛି ଶନିଦେବଙ୍କ ପାଇଁ, ଯେଉଁ ଶନିଦେବ ଚଳନ ହେଲେ 29 ତାରିଖରେ। ତେଣୁ ଆପଣ ବି ସତର୍କ ରୁହନ୍ତୁ, ଭାବନ୍ତୁନି ମୋ ରାଶିରେ ଭଲ ଅଛି ମୋର ଭଲ ହେବ। ନାଇଁ, ଆପଣ ବି ନେଗେଟିଭ୍ ଚିନ୍ତାଧାରାରୁ ବଞ୍ଚିତ ହୁଅନ୍ତୁ ଏବଂ ଦାନ ଧର୍ମ, ଠିକ୍ କଥା, ଛୋଟ ପିଲାଙ୍କୁ ଆଦର କରିବା, ଦାନ ଧର୍ମ କରିବା, ଏଗୁଡ଼ା କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଏହି ମାସରେ ନୂତନ କାର୍ଯ୍ୟ ଆପଣ ଆଜି ଶୁଭାରମ୍ଭ କରିପାରନ୍ତି। ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଇଛି, ହେଇପାରୁନି, ଆପଣ ଟିକେ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ କିଛି ନା କିଛି ବଦଳିବ, ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ମାଲି ମୋକଦ୍ଦମାରେ ବନ୍ଧୁମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଯଦି ମାଲି ମୋକଦ୍ଦମା ଥାଏ, ମାନ ସମ୍ମାନ ବୃଦ୍ଧି ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, କିନ୍ତୁ ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଆପଣଙ୍କର ଆଜି ପଦୋନ୍ନତି ହେବ। ଆପଣଙ୍କୁ ଉପରସ୍ଥ କର୍ମଚାରୀମାନେ ଆଜି ସାହାଯ୍ୟ କରିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆୟ ବ୍ୟୟ ଟିକେ ସମାନ ରହିବ, ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଟିକେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ସାବଧାନ ରହିବେ, ଦୂରଯାତ୍ରା କରିବେ ନାହିଁ। ଏ ଗାଡ଼ି ମଟର ଚଲେଇଲା ବେଳେ ଟିକେ ହୁସିଆର ଚଲେଇବେ, କିଛି ବିପଦ ଅଛି। ପାରିବାରିକ ଜୀବନ ସୁଖମୟ ହେବ, ସୁଖ ଶାନ୍ତିରେ ଦିନଟି ଅତିବାହିତ ହେବ, କିନ୍ତୁ ଦୂରଯାତ୍ରା ଆଜି କରିବେନି। ସନ୍ତାନମାନେ ଶୁଭ ଖବର ସନ୍ତାନଙ୍କ ଠାରୁ ଆଜି ମିଳିବ ଏବଂ ପାରିବାରିକ ଅଶାନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ, ଯାହାଫଳରେ କି ଶାରୀରିକ ପୀଡ଼ା ହେବ। ତେଣୁ ଆପଣ ଯେତିକି ଆବଶ୍ୟକତା, ଶରୀରକୁ ବେଶୀ କଷ୍ଟ ଦିଅନ୍ତୁନି, ଯେତିକି ଆବଶ୍ୟକତା ସେଇ ଅନୁସାରେ ପରିଶ୍ରମ କରନ୍ତୁ, ନହେଲେ ଶରୀର ଖରାପ ହୋଇପାରେ ଏବଂ କିଛି ଆଜି ଦ୍ରବ୍ୟ ଲାଭ ହୋଇପାରେ। ଆର୍ଥିକ ଅବସ୍ଥାରେ ଟିକେ ପରିବର୍ତ୍ତନ ଆଜି ଆସିବ। ବିଶିଷ୍ଟ ବ୍ୟକ୍ତିମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ମଧ୍ୟ ଆସିପାରେ। କିଛି କିଣାକିଣି ଆପଣ ଆଜି କରିପାରନ୍ତି। ମାଲି ମକଦ୍ଦମାରେ ଯଦି କିଛି ସମସ୍ୟା ଥାଏ, ତାହେଲେ ଆଜି ସେ କ୍ଷେତ୍ରରେ ଟିକେ ଆପଣଙ୍କର ଅବନତି ହେବ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଯାହା ବି ହେବ ଭଲ ବି ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅତ୍ୟଧିକ ପରିଶ୍ରମ ଫଳରେ ଆଜି ଆର୍ଥିକ ଯୋଜନାରେ ଆପଣଙ୍କର କିଛି ଲାଭ ହେବ। ତଥାପି ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। କର୍ମକ୍ଷେତ୍ରରେ କର୍ମଚାରୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ, କିନ୍ତୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ମାଲି ମକଦ୍ଦମାରେ ଆଜି ଆପଣ ଟିକେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ସେ କ୍ଷେତ୍ରରେ ଆଜି ମଧ୍ୟ ଭଲ ନାହିଁ। ଚାକିରି କ୍ଷେତ୍ରରେ କାର୍ଯ୍ୟଭାର ଆପଣଙ୍କୁ ଆଜି ଟିକେ ଅଧିକ ରହିବ, ଟିକେ ପରିଶ୍ରମ ମଧ୍ୟ ରହିବ ଆଜି କରିବା ପାଇଁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବେ। 29 ତାରିଖରେ ଯେଉଁ ଶନିଦେବ ଚଳନ ହେଲେ ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଭଲ ଅଛି ବୋଲି ଆମର ଶାସ୍ତ୍ରୀୟ ପ୍ରମାଣ, ଆଷ୍ଟ୍ରୋଲୋଜି ପ୍ରମାଣ କରୁଛି। ମିଥୁନ ରାଶି, ବୃଷ ରାଶି, ତୁଳା ରାଶି, ମକର ରାଶି ହେଲା ଶୁଭତ୍ୱ। ଆପଣଙ୍କୁ ବି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆପଣ ବି ସତର୍କ ରୁହନ୍ତୁ। ଭାବନ୍ତୁନି ଯେ ମୋର ଶନିଦେବ ଭଲରେ ଅଛନ୍ତି, ବହୁତ ଭଲ ହେବ। ନା, ଅନ୍ୟାୟ ଅନୀତି ଯଦି ନେଗେଟିଭ୍ ଚିନ୍ତାଧାରା, ନେଗେଟିଭରେ କୌଣସି କାର୍ଯ୍ୟ ଆପଣ କରୁଥାନ୍ତି, ସେଥିରୁ ବାହାରି ଯାଆନ୍ତୁ, ନଚେତ ଆପଣଙ୍କର ବି କ୍ଷତି ହେବ। କାରଣ ନ୍ୟାୟର ଦେବତା ପ୍ରଭୁ ଶନିଦେବ। ସତର୍କ ରୁହନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ବନ୍ଧୁଙ୍କ ସହଯୋଗରେ ଆପଣ ଆଜି ବ୍ୟବସାୟରେ ସଫଳତା ଲାଭ କରିବେ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ପାରିବାରିକ ଶାନ୍ତି ଆପଣଙ୍କର ଆଜି ମିଳିବ। ସମୟଟି ଆନନ୍ଦରେ କଟିବ, କିନ୍ତୁ ଟିକେ ଶରୀର ପାଇଁ ବି ଯତ୍ନବାନ ହୁଅନ୍ତୁ। ଅପରାହ୍ନରେ କିଛି ସମସ୍ୟା ହେଇପାରେ। ହଁ, ଛାତି ପୀଡ଼ା କିମ୍ବା ଏସିଡ଼ିଟି ଏ କ୍ଷେତ୍ରରେ ମଧ୍ୟ କିଛି ହୋଇପାରେ। ମୁଣ୍ଡ ବିନ୍ଧା ବିନ୍ଧା ମଧ୍ୟ ହୋଇପାରେ, ତେଣୁ ଟିକେ ଯତ୍ନବାନ ହେବେ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି, ଯାହାଫଳରେ କି ମାନସିକ ଅଶାନ୍ତି ଆପଣଙ୍କର ଆଜି ଭୋଗ ହେବ। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଆପଣ ବାଦ ବିବାଦଠୁ ଆପଣ ନିଜେ ଦୂରେଇ ରୁହନ୍ତୁ, ଆପଣଙ୍କର ଯାହା ବି ହେଲେ ଭଲ ହେବ। ନୂତନ ଭୂମି, ଯାନବାହନ କ୍ରୟର ମଧ୍ୟ ଆଜି ସୁଯୋଗ ଆପଣଙ୍କୁ ମିଳିପାରେ, ଯଦି କିଣିବାର ଥାଏ। ବ୍ୟବସାୟ କ୍ଷେତ୍ରରେ ବନ୍ଧୁମାନେ ଆପଣଙ୍କୁ ଆଜି ସଫଳତା ଲାଭ କରିବେ। ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ଟିକିଏ ନିରୁତ୍ସାହିତ ହୋଇପାରନ୍ତି, ତେଣୁ ଟିକେ ସତର୍କ ରହିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଲାଭବାନ ହେବେ, ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେବ। ଆପଣଙ୍କର ବିନମ୍ରତା ଯୋଗୁଁ ସମସ୍ତ କାର୍ଯ୍ୟରେ ଆପଣ ସହଯୋଗ ପାଇବେ। ବହୁତ ଭଲ ଅଛି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିପାରନ୍ତି, କିନ୍ତୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଦୂରଯାତ୍ରା କଲେ ଆପଣଙ୍କର କିଛି ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ଶନିଦେବ ମକର ରାଶିରେ ଶୁଭତ୍ୱ। 29 ତାରିଖରେ ଯେଉଁ ଶନିଦେବ ଚଳନ ହେଲେ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ। ଶୁଭ ଥିଲେ ମଧ୍ୟ ମକର ରାଶିର ବ୍ୟକ୍ତିବିଶେଷମାନେ ସତର୍କ ରୁହନ୍ତୁ। ନକାରାତ୍ମକ ଚିନ୍ତା ମନ ଭିତରୁ କାଢ଼ନ୍ତୁ। ନେଗେଟିଭ୍ କାମ କୌଣସି କରନ୍ତୁ ନାହିଁ।
ଯାହାଫଳରେ କି ଆପଣଙ୍କର ଅତ୍ୟନ୍ତ ଶୁଭ ହେବ। ଦାନ ଧର୍ମ କରିବେ, ଦୁଃଖୀ ରଙ୍କି ଗରିବଙ୍କୁ ଚାହିଁବେ। ଏ କାର୍ଯ୍ୟ କଲେ ଶନିଦେବ ଖୁସି ହୁଅନ୍ତି ନା। ଆପଣଙ୍କ ରାଶିରେ ଭଲ ବୋଲି ଆପଣ ଭାବୁନାହାନ୍ତି ଯେ ଶନିଦେବ ଅଛନ୍ତି, ଆସିଛନ୍ତି, ମୋର ଭଲକୁ ଭଲ ହେବ ମୋର ସବୁ। ନେଗେଟିଭ୍ କାମ କଲେ ଆପଣଙ୍କର ବି ଭଲ ହେବନି। ନ୍ୟାୟର ଦେବତା ସେ। ତେଣୁ ସତର୍କ ରୁହନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ନିଜର ଇଚ୍ଛା ପୂରଣ ପାଇଁ ଆପଣଙ୍କୁ ଆଜି କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ଯୋଗୁଁ ଆଜି ବ୍ୟବସାୟରେ ଆପଣ ମଧ୍ୟ ଲାଭବାନ ହେବେ। ଆପଣଙ୍କୁ ଆଜି ନିଜତ୍ୱ ଲୋକ, ନିଜର ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ବନ୍ଧୁମାନେ ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ପରିବାର କ୍ଷେତ୍ରରେ ଆନନ୍ଦମୟ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ବି ସୁଖମୟ ହେବ। ଟିକେ ଶରୀର ପାଇଁ ଯତ୍ନବାନ ହୁଅନ୍ତୁ, ଶାରୀରିକ ପୀଡ଼ା ଟିକେ ଦେଖା ଦେଇପାରେ। ମହିଳାମାନେ ଖୁସି ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ପାରିବାରିକ ଶାନ୍ତି ଆଜି ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ ଏବଂ ଆପଣ କିଛି ଶୁଭତ୍ୱ ନ୍ୟୁଜ୍, କିଛି ଶୁଭ ଖବର ଆପଣ ଆଜି ପ୍ରାପ୍ତ ହୋଇପାରେ, କିଛି ମିଳିପାରେ। ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ସେ କ୍ଷେତ୍ରରେ ମଧ୍ୟ ଚେଷ୍ଟା କଲେ ଆଜି ମଧ୍ୟ ସମାଧାନର ବାଟ ଆପଣଙ୍କୁ ମିଳିଯିବ। ସନ୍ତାନମାନେ ଆଜି ଶୁଭତ୍ୱ ସୁଖବର ଆପଣଙ୍କୁ ଦେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପାରିବାରିକ ଆନନ୍ଦ ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।